ଗୋଟେ ଚୋଖା ଚିକେନ ରେସିପିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ସେଇ ସେମ୍ ଚିକେନ ଝୋଳ, ଚିକେନ କଷା ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଆଜିର ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ମୁଁ ସିଓର ଯେ ଆପଣମାନେ ବି ୟାର ଫ୍ୟାନ୍ ହେଇଯିବେ। ବେଶୀ କିଛି ମସଲା ପଡ଼ିବନି, କିନ୍ତୁ ଘରେ ଯେତିକି ଜିନିଷ ଆଭେଲେବଲ୍ ରହୁଛି ଆମର, ସେଇଥିରେ ଆମେ ବନେଇବା। ପ୍ରଥମେ କ'ଣ କରିବା ନା, ଚିକେନକୁ ଭଲରେ ଧୋଇ ଦେଇକି ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେବା। ଆଉ କିଛି ମ୍ୟାରିନେସନ୍ ଦରକାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଟିକେ ହାଲକା ସୋରିଷ ତେଲ ଦେବା। କ'ଣ କରିବା ନା, ଚିକେନକୁ ସବୁଗୁଡ଼ାକୁ ଏକାଥରକେ ପକେଇକି ଟିକେ ତାକୁ ହାଲକା ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଦେଇଦେଲେ ଏଗୁଡ଼ାକ ବେଶୀ ହାର୍ଡ଼ ହେଇଯିବ ଆଉ ଛାଲ ଛାଲ ଭଳିଆ ହେଇଯିବ। ତ ମିଡ଼ିୟମ୍ରେ ରଖିକି ତାକୁ ହାଲକା ଭାଜିବା ନ ଘୋଡ଼େଇକି। ଦେଖନ୍ତୁ, ଏତିକି ପ୍ରାୟ ଭାଜିବା, ବେଶୀ ରୋଷ୍ଟ ଦରକାର ନାହିଁ। ଏଇଥିରେ ପିଆଜ ଟିକେ ଅଧିକ ଲାଗିବ। ମୁଁ ଏତିକି ଦେଖେଇଛି, କିନ୍ତୁ ତାପରେ ପୁଣି ମୁଁ ଅଧିକ ପିଆଜ ଆଡ଼୍ କରିଛି। ତ ପିଆଜକୁ ଆମେ କ'ଣ କରିବା ନା, ଲମ୍ବା ଲମ୍ବା କରିକି କାଟିବା। ପିଆଜ ଟିକେ ଅଧିକ କ୍ୱାଣ୍ଟିଟି ଦେଇକି ଏମିତି ମସଲା ବନେଇବା ନା, ପୁରା ହୋଟେଲରେ ଖାଇଲା ଭଳିଆ ଲାଗିବ ଆଉ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତ ପିଆଜକୁ କାଟି ସାରିଲା ପରେ ତାକୁ ଏମିତି ଟିକେ ମକଚି ଦେବା, କାହିଁକିନା ଗୋଟା ଗୋଟା ହେଇକି ସେ ଟିକେ ଫିଟିଯିବ। ଏଇଠି ଗୋଟେ ଭୁନା ମସଲା ବନେଇବା, ମାନେ କିଛି ଗୋଟା ଜିରା, ତାପରେ କିଛି ଧନିଆ, ଆଉ ଏଇଠି କିଛି ଗୁଜୁରାତି, ଚିକେନର କ୍ୱାଣ୍ଟିଟି ଅନୁସାରେ ନେବେ, ଟିକେ ଡାଲଚିନି ଆଉ ଟିକେ ଶୁଖିଲା ଲଙ୍କା। ଲଙ୍କା ଲୁଣ ତ ନିଜର ଆବଶ୍ୟକ ଅନୁସାରେ ଏପଟ ସେପଟ କରିପାରିବେ। ଆଉ ଟିକେ ହାଲକା ରୋଷ୍ଟ କରିବା, ଆଉ ବେଶୀ ମସଲା ଦେବାନି, ଯାହାଦ୍ୱାରା କି ଯେମିତି ଚିକେନ ଝୋଳଟା ମସଲିଆ ମସଲିଆ ସ୍ମେଲ୍ ନ ହେଉ, କିନ୍ତୁ ଅଳ୍ପ ଦେବା, ଯେମିତି ଗୋଟେ ଫ୍ଲେଭର୍ ଆସିବ। ଟମାଟୋ ଓ କାଜୁର ଗୋଟେ ପ୍ୟୁରି ବନେଇବା। କେମିତି ନା, ଗୋଟେ ବଡ଼ ଟମାଟୋ ଆଉ କିଛି କାଜୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ବଏଲ୍ ଆଣିବା। ବେଶୀ ସିଝେଇବା ଦରକାର ନାହିଁ, ବାସ୍ ଟମାଟୋ ଟିକେ ଯେଉଁ ଚୋପା ଫାଟିଗଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ହେଇଗଲେ ଆମେ ବନ୍ଦ କରିଦେବା। ତାପରେ ତାକୁ ଥଣ୍ଡା କରିକି ଆମେ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବା, ସେ ଗୋଟେ ବଢ଼ିଆ ପ୍ୟୁରି ହେଇଯିବ। ଆଉ ଏଇଠି ଯେଉଁ ଏବେ ଗୋଟେ ଭୁଣା ମସଲା ବନେଇଥିଲେ, ଜିରା ଧନିଆ, ତା ସହିତ କଞ୍ଚା ଲଙ୍କା, ରସୁଣ, ଅଦା, ଏସବୁକୁ ପାଣି ଟିକେ ଅଧିକ ଦେଇକି ପୁରା ପତଳିଆ ପାଣିଆ ପାଣିଆ ଫାଇନ୍ ପେଷ୍ଟ ବନେଇବା।
Recently, we are hitting 1000 subscribers.
Tomato କାଜୁ ପୁରା ଥଣ୍ଡା ହେଇସାରିଛି। ଆଉ ଏଇଠି ଏଇ ଚୋପାଟାକୁ ଛଡ଼େଇ ଦେବା। ଛଡ଼େଇକି ଟିକେ କାଟି ଦେଇକି ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଯେଉଁଥିରେ ଚିକେନ୍ ଭାଜିଥିଲେ, ସେଇଥିରେ ଆଉ ଟିକେ ଅଳ୍ପ ସୋରିଷ ତେଲ ଦେଇଦେବା। ତାପରେ ଆମେ ପିଆଜ କଟାକୁ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଜା ରେଡ଼ି ହେଇଗଲା ପରେ ଯେଉଁ ପତଳିଆ କରିକି ବାଟିଥିବା ଆମେ ଗୋଟା ମସଲା ସବୁ, ସେ ସବୁ ଗୁଡ଼ାକୁ ଢାଳିଦେବା। ଆଉ ତାପରେ ପକାଇବା ବି ପାଉଡ଼ର ମସଲା, ହଳଦୀ, ଚିକେନ୍ ମସଲା ଏଠି ପକାଉଛି ଏଭରେଷ୍ଟର, ଆପଣ କିଛି ବି ଚିକେନ୍ ମସଲା ପକାଇ ପାରିବେ। ତାପରେ ଗୋଟେ ମିନିଟ୍ କଷିଦେବା। ତାପରେ ଯେଉଁ ଚିକେନ୍ ଭଜା ହେଇଥିବ, ତା ଯେଉଁ ପାଣି ପାଣି ବି ବାହାରିଥିବ, ସେ ସବୁ ଗୁଡ଼ାକୁ ଏକା ସାଙ୍ଗରେ ଢାଳିଦେବା। ଦରକାର ଅନୁସାରେ ଲୁଣ ପକାଇ ଦେଇକି ତାକୁ ତାପରେ ମିଶା ଗୋଳିଆ କରିଦେବା। ଏ ଯେଉଁ ଭୁଣା ଗୋଟା ମସଲାର ପେଷ୍ଟ ସହିତ ଏଇ ଚିକେନ୍ ବି ଭଲ ଭାବରେ କଷି ହେଇଯିବ। ମଝିରେ ମଝିରେ ତ ଚେକ୍ କରିବାକୁ ପଡ଼ିବ, ନହେଲେ ତଳପଟୁ ଲାଗିଯିବ। ଏଇଠି ଚିକେନ୍ ପ୍ରାୟ 80% ଖଣ୍ଡେ ସିଝିଗଲାଣି, ଆଉ ଅଳ୍ପ ଟିକେ ସିଝିବା ବାକି ଅଛି। ଏଇ ଟାଇମ୍ରେ ଆମେ ଟମାଟୋ ଆଉ କାଜୁର ଯେଉଁ ପେଷ୍ଟ ବନେଇଛେ, ତାକୁ ପକାଇଦେବା। ସମ୍ପୂର୍ଣ୍ଣ ରୂପେ ଚିକେନ୍ କଷା ରେଡ଼ି ହେଇଯାଇଛି। କେତେ ଗ୍ରେଭିଟା ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। କିନ୍ତୁ ମୁଁ ଏଇଠି ଟିକେ ହାଲକା ଟକମକ ହେଇକି ଫୁଟୁଥିବା ଗରମ ପାଣି ଦେଉଛି, କାହିଁକିନା ମୋ ପୁଅ ଭାତ ସହ ଖାଇବ ଯେହେତୁ, ଟିକେ ମୋତେ ଝୋଳ ଦରକାର। ୟାକୁ ରୁଟି, ପୁରୀ, ପରଟା କିମ୍ବା ଭାତ ଡାଲି ଏମିତି ଚିକେନ୍ କଷା ଖାଇବେ ନା, ପୁରା ଖାଇବା ଜମିଯିବ। ଲାଷ୍ଟକୁ ଏମିତି ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେବା ଆଉ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଝୋଳଟାକୁ ଟିକେ ସେଟ୍ ହେବାକୁ ଛାଡ଼ିଦେବା। ତାପରେ ତ ଥାଳି ଧରିକି ବଢ଼ାବଢ଼ି କରିକି ଖାଇବା ଆରମ୍ଭ କରିବା। ୟାର ଏମିତି ଟେଷ୍ଟ ନା, ଯେତେ ଖାଇଲେ ବି ପାଟିରୁ ଛାଡ଼ିବନି। ଦେଖୁନାହାନ୍ତି, ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି।
ଟିକେ ଅଲଗା ପ୍ରକାର କରୁଛି।
ଭଲ ଲାଗୁଛି। ଅଛି, ଭଲ ଅଛି ଟେଷ୍ଟ, ଗୋଟେ ନୂଆ ପ୍ରକାର।
ମାନେ ଟିକେ ଟେଷ୍ଟ ଚେଞ୍ଜ ଲାଗୁଛି କି ନାହିଁ? ଟେଷ୍ଟ ଚେଞ୍ଜ
କ୍ରିମ୍ ଭଳିଆ ଲାଗୁଛି, କ୍ରିମ୍ କ୍ରିମ୍।
କାଜୁ ପଡ଼ିଛି ନା, ସେ ଟିକେ ମିଠାଳିଆ ହାଲକା ରହିବ। ହଉ, ଖାଇଦିଅ।
Guys.
ସ୍ୱାମୀଙ୍କର ରୁଟି ଚିକେନ୍, ଏଠି ମୋ ପୁଅର ଭାତ ଡାଲି ଚିକେନ୍, ଆଉ ଏଇଠି ମୋର ତ ପୁରା ଜମିବ ଆଜି ଖାଇବା ପୁରୀ ଚିକେନ୍ ପିଆଜ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ପୁରୀ ସହିତ ଚିକେନ୍ ଖାଇବି। ଦେଖନ୍ତୁ, ପୁରୀଟା ବି କେତେ ମୁସମୁସିଆ ହେଇଛି ଆଉ ଚିକେନ୍ ଝୋଳଟା ତ କେତେ ବଢ଼ିଆ ହେଇଛି। ମୁଁ କହିଲେ ଖାଲି ହେବ ନା, ନିଜେ ବନେଇକି ଆପଣମାନେ ଖାଆନ୍ତୁ, ତାପରେ ଯାଇକି ବିଶ୍ୱାସ କରିବେ। ଚିକେନ୍ ପିସ୍ର ତ ଅଲଗା ଟେଷ୍ଟ, ତାକୁ ଛାଡ଼ିଦିଅ, ସାଇଡ଼୍ କରିଦେବା। ଏଇ ଯେଉଁ ଝୋଳଟା ଅଛି ନା, ପିସ୍ ବେଶୀ ଖୋଜିବେନି, ଏଇ ଝୋଳରେ ତ ପୁରା ଖାଇବା ଉଠିଯିବ।